ମଞ୍ଚାସୀନ ହୋଇଛନ୍ତି। ଅନେକ ପଦବୀ ବଡ଼ ବଡ଼ ଗାୟକ କଲେଣି, କିଞ୍ଚିତ ମାତ୍ର ଯାହେଲେ ଆସିଛନ୍ତି। ଦୁଇ ପଦ ଗାଇ ମଙ୍ଗଳା ଚରଣ ପାଠ କରିବା। ଜସିଆନ ଭଗବାନଙ୍କର ଚରଣ ସ୍ପର୍ଶ କରିବାକୁ ହେଲେ କିଛି ନା କିଛି ଚାମର ଖଣ୍ଡିଏ ଧରି ପାଦରେ ନୂପୁର ବାନ୍ଧି ମଞ୍ଚାସୀନ ହେଲେ କିଛି ନା କିଛି ଆଶୀର୍ବାଦ ସ୍ୱଳ୍ପ ପାଠ କରିବାକୁ ପଡ଼ିଥାଏ। ଆଶୀର୍ବାଦ କରିବାର ଆମ ପାଖରେ ସମକ୍ଷ ନାହିଁ। ଆଶୀର୍ବାଦ କିଏ କରିବେ? ଜଗତ କଲ୍ୟାଣକର୍ତ୍ତା ଭଗବାନ ଅଛି, ସେ କି ଭକ୍ତିର ଭାବ ଦେଖିକି ଆଶୀର୍ବାଦ କରିବେ। ସମୟ ତ ସ୍ୱଳ୍ପ, ଗୋଟିଏ ପଦ ଭଗବାନଙ୍କୁ ଡାକିବା, ତାର ଆଶୀର୍ବାଦ ଦେଇ ଆମର ଗନ୍ତବ୍ୟ ପଥକୁ ଗନ୍ତ କରିବା। ଗଜଳ କାଳିଆ ଚରଣକୁ ମନ ଆଜି ଗଜଳ କାଳିଆ ଚରଣକୁ ମନ। ଭଗବାନଙ୍କର ପାଦର ଅମୃତ ହଉଛି, ତାଙ୍କ ଚରଣ ସ୍ପର୍ଶ କରି କିଏ ମୁକ୍ତି ପାଇଛି? କିଏ ଗୋବିନ୍ଦ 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 ମଧୁ କରୁଛି ମୋ କର୍ମ। ଗୋବିନ୍ଦ ଗୋବିନ୍ଦ ଭାଗବତରେ ଲେଖା ଅଛି, ତିନି ଗୋବିନ୍ଦ ଅଛନ୍ତି। ସେ ଗୋବିନ୍ଦଙ୍କର ନାମକରଣ କରି କେତେ କେତେ ପାର ପାଇଯାଇଛନ୍ତି। ସେ ଗୋପୀଙ୍କର ମହିମା କହିଲେ ଅପାର ହେବ ନାହିଁ। ରେ ପୁଅ, ସେ ନାମ ଭଗବାନଙ୍କର ପାଦରୁ ଅମୃତ ଧରିକି ସେ ପାନ କରି ପାଇଯାଇଛନ୍ତି ମୁକ୍ତି। ରେ ଅଭିରାମ ପରମହଂସ କଣ କରିଛନ୍ତି? ନାମର ମହିମା ସେ ଭଗବାନଙ୍କର ନାମ ସଂକୀର୍ତ୍ତନକୁ ଜପ ଶୁଣିବେ ମତି। ଦୁଇ ଜଣ ଭକ୍ତ ଆଜ୍ଞା ମନ ଭିତରେ ବିଚାର କରୁଛନ୍ତି। ଜଣେ ହେଲା ବିଜ୍ଞ, ଆଉ ଜଣେ ହଉଛି ଅଜ୍ଞ। ଦୁଇ ଜଣ ବିଚାର କରୁଛନ୍ତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ।
ଗୋଟିଏ ପଦ ଆଣିବା, ସେଇ ରସକଲଳରୁ ଦୀନକୃଷ୍ଣ ଦାସ ଲେଖିଛନ୍ତି। ରେ କର କରୁଣା ହରି କଳା କୁଞ୍ଜ ବିହାରୀ, ହେ କଳା କୁଞ୍ଜ ବିହାରୀ। ଗଜାକ୍ଷ ରହିଛି ପୁଣି ଅନେକ ମାଧୁର୍ଯ୍ୟ ଧରି। ଶିଖେ ଭରେ ଅଛି ମୁଖେ ମୟୂର ଚୂଳ। ହେ ବାବୁରେ, ଭଗବାନଙ୍କର ପୁଚ୍ଛ ତଳେ ମୟୂର ଅଛି। ଆଉ ଜଣେ ଭକ୍ତ କଣ କରୁଛନ୍ତି? ପଦଟିଏ ଆସିବ, ବହି ହେଲା କଣ? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଭକ୍ତ ଡାକୁଛି, ନିଗମ ବନିତାର ରାଗ ଆହାରି ତାଳ ପଡ଼ିବ ତ୍ରିପଟା।
କଣ ପାଇଁ ଡାକିଲେ? ପାଲଗୁଡ଼ା ହଉ।
ନିଗମ ବନିତାର ହୁଲଗ ଭାସି ଖର। ମଞ୍ଜୁ ମଞ୍ଜୁଳ କରି ପୁଛା, ମଞ୍ଜୁ ମଞ୍ଜୁଳ କରି ପୁଛା। ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଛୁଣି। ଜଳ ଜଳ କଲ ତୁଷ ହେ ଚତୁର୍ବକ୍ଷ। ଧାତ ଚିନ୍ତାକୁ ହେଲ ମତ୍ସ୍ୟ ହେ ଚତୁର୍ବକ୍ଷ। ଶକ୍ରାର୍ଥ କର୍ତ୍ତନ କର୍ତ୍ତରି କଲମନ। ନର୍ତ୍ତନ କରି ହରି ହେ ଚତୁର୍ବକ୍ଷ। ଆଜି ସିନ୍ଧୁ ସିନ୍ଧୁ ହେଲା ପୁଚ୍ଛ ଚତୁର୍ବକ୍ଷ। ହେ ପ୍ରଭୁ ଜଗତନାଥ କାଳିଆ ଶାନ୍ତ ପତିତ ପାବନ, ଏ ଜଗତ ଉଦ୍ଧାର ପାଇଁ ଏ ଗ୍ରାମରେ ଉପସ୍ଥିତ ହୋଇଥିବା ମୋ ଦର୍ଶକ ଦର୍ଶିକା ଭାଇ ଭଉଣୀମାନଙ୍କର, ଏ ମୋର ଅନୁଷ୍ଠାନ କରୁଥିବା ଆମର କର୍ମକର୍ତ୍ତା ବାବୁମାନଙ୍କର ଏବଂ ଆସିଥିବା ମୋର ପଥ ଶ୍ରମ କରି ମୋର କଳାକାର ବନ୍ଧୁମାନଙ୍କର ଏବଂ ମୋର ଧର୍ମପଦରେ ବସିଥିବା ମୋର ଜଜବାବୁମାନଙ୍କର ଏବଂ ଏ ଗ୍ରାମର ପଞ୍ଚାୟତ ଅଫିସର ଚଲାପଥକୁ ଏ ଜଗତ ଉଦ୍ଧାର